ଇତିଶ୍ରୀ ମ୍ୟାଡ଼ାମ୍, ଏଇ ବିଲ୍ଡିଂର ସେକେଣ୍ଡ ଫ୍ଲୋରରେ।
ବବଲୁ, ପିଙ୍କି।
ବବଲୁ, ପିଙ୍କି।
ମାମୁ, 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 ଆମକୁ ବଞ୍ଚାଅ। Teacher aunty,
teacher aunty,
ମାମୁ, ବଞ୍ଚାଅ।
ଛୁଆଙ୍କୁ ଛାଡ଼ି ଦିଅ କାମ୍ୟା ପ୍ରଧାନ।
ଏତେ ତରତର କାହିଁକି ରାଘବ? ଉର୍ବି ବଦଳରେ ଛୁଆମାନଙ୍କୁ ଛାଡ଼ିବା ପାଇଁ ଆମର କଥା ହେଇଥିଲା। ତମେ ପ୍ରଥମେ ଉର୍ବିକୁ ମୋ ପାଖକୁ ପଠାଅ।
ଠିକ ଅଛି, ମୁଁ ଉର୍ବିକୁ ଛାଡ଼ି ଦଉଛି, ତମେ ସେଠୁ ଛୁଆଙ୍କୁ ଛାଡ଼ି ଦିଅ।
ରାଘବ, ମୁଁ ଛୁଆମାନଙ୍କ ହାତ ଗୋଡ଼ ଖୋଲି ଦଉଛି, ତମେ ଉର୍ବିର ଦଉଡ଼ି ଖୋଲିଦିଅ ଆଉ ସେ ଟେପ୍ ବି।
ଦେବି? ଏ ମଣିଷକୁ ଛାଡ଼ିଦେବି ଯିଏ ମୋ ଲାଡଲିକୁ ଏତେ କଷ୍ଟ ଦେଇଛି? ଏ ରାଘବର ଏତେ ସାହସ କେମିତି ହେଲା ମୋ ଲାଡଲିକୁ ଛୁଇଁବାକୁ?
ମାଉସୀ, ତମେ ତ କହିଥିଲ ନା ଉର୍ମି ବଦଳରେ ତମେ ଛୁଆମାନଙ୍କୁ ଛାଡ଼ିଦେବ ବୋଲି।
ତତେ ସତରେ ଲାଗୁଥିଲା ମୁଁ ଛୁଆମାନଙ୍କୁ ଛାଡ଼ିଦେବି? ଆଜି ପର୍ଯ୍ୟନ୍ତ ତୁ ତୋ ମାଉସୀକୁ ଏତିକି ବି ଜାଣିପାରିଲୁନି? ଆଉ କେମିତି ବା ମୁଁ ଛାଡ଼ିପାରିବି ଏ ଛୁଆମାନଙ୍କୁ, ଯିଏ ଆରବ ଆଉ ତୁ ଅଲଗା ହବାର କାରଣ? ଏ ଦିଟାଙ୍କୁ ନେଇଯା।
ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ି ଦିଅ।
ବବଲୁ, ପିଙ୍କି।
ପିଇସା, ସମର ଅଙ୍କଲ।
ମୋର ଆପଣଙ୍କ କୌଣସି ପ୍ରଶ୍ନର ଉତ୍ତର ଦେବାର ନାହିଁ।
ମୁଁ ଜାଣିନଥିଲି ତମ ପାଇଁ ସମ୍ପର୍କ କାଟିଦବାଟା ଏତେ ସହଜ, ଏତେ ଜଲ୍ଦି। ମାରୁ ଆଣ୍ଟି ହେଇଗଲି।
ଆପଣଙ୍କ ଝିଅଠୁ ହିଁ ଶିଖିଛି, ଇତିଙ୍କ ପକ୍ଷରେ ସମ୍ପର୍କ ଯୋଡ଼ିବା ଆଉ ଭାଙ୍ଗିବା ଗୋଟେ ଖେଳ। ଯେମିତି ସେ ମୋର ଭରସା ଭାଙ୍ଗିଛନ୍ତି ଆଉ ମୋତେ ଧୋକା ଦେଇଛନ୍ତି।
ମାକୁ ଯଦି ଲାଜ ଲାଗୁନି ଏ ବୟସରେ ଅନ୍ୟ ପୁରୁଷ ସହିତ ସମ୍ପର୍କ ଯୋଡ଼ିବା, ତାହେଲେ ଝିଅ ପଛଘୁଞ୍ଚା ଦବ କାହିଁକି? ସେ ବି ତ ନିଜ ମାର ପାଦ ଚିହ୍ନ ଦେଖି ଚାଲିବ।
ଏ ଖୁଡ଼ିଙ୍କର କ'ଣ ହେଇଛି? ସେମିତି କାନ୍ଦୁଛନ୍ତି କାହିଁକି?